ଗୋଟେ ଗୁଣ୍ଠ ନୁହଁ କି 2 ଗୁଣ୍ଠ ନୁହଁ, ଗୋଟେ ଏକର ନୁହଁ କି 2 ଏକର ନୁହେଁ, ପାଖାପାଖି 68 ଏକର ଜାଗା ଆପଣ ଦେଖୁଥିବେ। ମୋ ସହଯୋଗୀ କହିବି କ୍ୟାମେରାକୁ ଟିକେ ବୁଲେ ମୁଭମେଣ୍ଟ କରିବେ। ଆପଣଙ୍କ ଆଖି ଅର୍ଥାତ୍ କ୍ୟାମେରାର ଲେନ୍ସ ଯେଉଁ ଯାଏଁ ପାଉଛି, ସେଇ ଯାଏଁ ସରକାରୀ ଜାଗାକୁ ଜବରଦଖଲ କରି ଜବରଦଖଲକାରୀମାନେ ସିଧାସଳଖ ଘର କରି ମାଡ଼ି ବସିଥିଲେ। ଏବଂ ଇଏ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ଭୁବନେଶ୍ୱର ଖୋଦ୍ ଛାତି ଉପର, ଅର୍ଥାତ୍ ଭରତପୁର ଥାନା ଅନ୍ତର୍ଗତ ଇଏ ସାମପୁର ମୌଜା ଯେଉଁଠି ଅଛି, ସେଇ ସାମପୁର କଥା ଆମେ କହୁଛୁ। ସେଇ ସାମପୁରର ଇଏ ଯେଉଁ ଜାଗା ଦେଖୁଥିବେ, ଇଏ ଜାଗା ହେଉଛି ସାଧାରଣ ପ୍ରଶାସନ ବିଭାଗର ବା ଜିଏ ଡିପାର୍ଟମେଣ୍ଟର। ଏବଂ ଏଇ ଯେଉଁ ଜିଏ ଡିପାର୍ଟମେଣ୍ଟ ବର୍ତ୍ତମାନ ସିଧାସଳଖ ବିଡିଏକୁ ପାଖାପାଖି ଯେଉଁ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ବିଡିଏକୁ 68 ଏକର ଜମି ଦିଆଯାଇଥିଲା। ଏଠାରେ ଗୋଟେ ଅଫଡେବୁଲ୍ ଘର ନିର୍ମାଣ କରାଯାଇଥିଲା, ଯାହାକି ହେଲେ ଯଦି ଏଇ ଯେଉଁ ଘରକୁ, ଏଇ ଜାଗାକୁ ଯେଉଁ ଦେଖୁଛନ୍ତି ଜାଗା, ଏଇ ଜାଗାକୁ ବର୍ତ୍ତମାନ ଇଏ ଯେଉଁ ଘର ବେଆଇନ ଭାବେ ଘର କରିଥିଲେ ଏବଂ ବେଆଇନ ଭାବେ ଘର କରି ଏମାନେ ମାଡ଼ି ବସିଥିଲେ। ଏବଂ ଇଏ ଯେଉଁ ବେଆଇନ ଭାବେ ଯେଉଁ ଘର କରିଛନ୍ତି, ଏମାନଙ୍କୁ ଦଲାଲ ମାନେ ନିଜର ପୈତୃକ ସମ୍ପତ୍ତି ଅର୍ଥାତ୍ ଭୂଦାନ କହି ତାଙ୍କୁ ଇଏ ପ୍ଳଟିଂ ହିସାବ କରିକି ଲକ୍ଷ ଲକ୍ଷ ଟଙ୍କାରେ ଘର ଯେଉଁ ଜାଗା ବିକିଥିଲେ। ପରବର୍ତ୍ତୀ ସମୟରେ ଏମାନେ ବେଆଇନ ଭାବେ ନିର୍ମାଣ କରିଥିଲେ ଘର, ଯାହାକୁ ନେଇକି ବର୍ତ୍ତମାନ ବିଡିଏ ପକ୍ଷରୁ ଏ ଘରକୁ ଜବରଦଖଲକୁ ଯାଇଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଯେଉଁ ଜେସିବି ଲାଗିଛି, ସେ ଜେସିବିରେ ଘର ଗୁଡ଼ିକୁ ଭଙ୍ଗା ଯାଉଛି ଏବଂ ତା ଭିତରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଉର୍ଦ୍ଧ୍ୱ ଅଫିସର ମାନେ ନିୟୋଜିତ ଅଛନ୍ତି ଏବଂ ଯେଉଁ 150ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ତା ସହିତ ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଅଛି। ଆଉ ଗୋଟେ ବଡ଼ ଜିନିଷ ଦେଖାଉଛି ମୁଁ ଆପଣଙ୍କୁ। ଇଏ ଦେଖୁଥିବେ ଯେଉଁ ବିଦ୍ୟୁତ ସଂଯୋଗ କଥା କହିବା, କାରଣ ଇଏ ଦେଖୁଥିବେ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଇଛି, ସେଠି କୌଣସି ବିଦ୍ୟୁତ ଖୁଣ୍ଟ ନାହିଁ। ଅର୍ଥାତ୍ ଏଠି କେମିତି ଲୋକମାନେ ଚଳୁଥିଲେ? ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଦ୍ୟୁତକୁ କେଉଁଭଳି ଭାବେ ହାଇଜାକ୍ କରାଯାଇଥିଲା। ମୁଁ ଟିକେ ଚିତ୍ର ଦେଖେଇବି। ଇଏ ଯେଉଁ ତାର ଯାଇ ଦେଖି ତଳେ ଦେଖିବେ, ଇଏ ହେଉଛି ସେଇ ସର୍ଭିସ ତାର, ଯେଉଁ ସର୍ଭିସ ତାର ମାଧ୍ୟମରେ ପ୍ରତ୍ୟେକ ଘରକୁ ଇଏ କନେକ୍ସନ୍ କରାଯାଇଥିଲା। ମାଟି ଖୋଳିକି ଭିତରେ ତାର ଯାଇଥିଲା ଏବଂ ତାର ମାଧ୍ୟମରେ ପ୍ରତ୍ୟେକ ଘରକୁ ଇଏ କନେକ୍ସନ୍ କରାଯାଇଥିଲା, ଯେଉଁଠି ଭାବେ କି ଇଏ ହାଇଜାକ୍ କରାଯାଇଥିଲା କରେଣ୍ଟ ବା ବିଦ୍ୟୁତକୁ। ଏବଂ ଇଏ ଦେଖୁଥିବେ, ପ୍ରତି ଘରକୁ ଭଙ୍ଗା ଯାଉଛି। ବିଡିଏ ପାଖରୁ ଅନେକ ବର୍ଷ ହେଲା ଏଠି ଜବରଦଖଲ କରିକି ଘର କରିଥିଲେ, ନିଜେ ରହୁଥିଲେ ଏବଂ ଭଡ଼ା ଆକାରରେ ଦେଇଥିଲେ ଏବଂ ତା ସହିତ ମଧ୍ୟ ଅନେକ ଟଙ୍କା ରୋଜଗାର କରୁଥିଲେ। ବର୍ତ୍ତମାନ ବିଡିଏ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଯେଉଁ ଘର ଗୁଡ଼ିକ ବେଆଇନ ଭାବେ ରହିଛି, ତାକୁ ମଧ୍ୟ ଭଙ୍ଗା ଯାଉଛି। ଆପଣ ଚିତ୍ର ଦେଖାଉଛୁ ଯେ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଉଛି, ଗୋଟିଏ ନୁହେଁ, ଦୁଇଟା ନୁହଁ, ଅନେକ ଘର ଗୁଡ଼ିକ ଭଙ୍ଗା ଅଛି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଜେସିବି ଏଥିରେ ନିୟୋଜିତ ଅଛନ୍ତି। ଏବଂ ଇଏ ଯେଉଁ ଦେଖୁଥିଲେ ଯେ 10 ପ୍ଲାଟୁନ୍ ଫୋର୍ସ ସହିତ 150 ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ 3 ଦିନ ପର୍ଯ୍ୟନ୍ତ ଇଏ ଯେଉଁ ଜବରଦଖଲ ହେଇଛି, ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱର ସବୁଠାରୁ ବଡ଼ ଜବରଦଖଲ କହିଲେ, ଯେଉଁ ଉଚ୍ଛେଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 3 ଦିନ କାଳ ଏ ଯେଉଁ ଜବରଦଖଲ ଉଚ୍ଛେଦ ଲାଗି ରହିବ। ଇଏ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଅନେକ ଦେଖିବେ, ଅନେକ ଘର ଗୁଡ଼ିକ ଭଙ୍ଗା ହେଇଯାଇଛି, ଆଉ ଅଛି ଘର ମଧ୍ୟ ବାକି ରହିଛି। ତେବେ ଗୋଟେ କଥା କହୁଛୁ ଯେ ଏଥିରେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଆପଣ ଜାଣିଥିବେ ଯେ ବିଡିଏର ଜଏଣ୍ଟ କମିଶନର ରଞ୍ଜନ କୁମାର ନାୟକ, ସାଧାରଣ ପ୍ରଶାସନ ବିଭାଗର ଉପନିର୍ଦ୍ଦେଶକ ଅମିୟ ଦାସ, ଦେବରାଜ ସେଠୀ, ବିଡିଏ ଲିଆସନ୍ ଅଫିସର ଶୁଭାଂଶୁ ଶେଖର ମହାନ୍ତି, ସିଦ୍ଧାନ୍ତ ସାହୁ ଏବଂ ଡିସି ପ୍ରକାଶ ପାଲ ମଧ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା କହିବୁ ଯେ ଯେଉଁ ଦଲାଲମାନେ ଏମାନଙ୍କୁ ବିକ୍ରି କରି ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଯେଉଁଠିକି ତାଙ୍କର ନମ୍ବର ମଧ୍ୟ ଲାଗୁନାହିଁ, ସେ ଦଲାଲଙ୍କ ଠାରୁ ଏମାନେ କେମିତି ଘର କିଣିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଦଲାଲ ମାନେ, ଯେଉଁ ଦଲାଲ ମାନେ ଥିଲେ, ସେମାନେ କହିଲେ ଏଇଟା ଭୂଦାନ, ଅର୍ଥାତ୍ ତାଙ୍କ ଯେଉଁ ତାଙ୍କ ଏଇ ଯେଉଁ ଜାଗା ଗୁଡ଼ିକ ତାଙ୍କୁ ଦାନ କରାଯାଇଥିଲା ଏବଂ ଗୋଟେ ଫଲ୍ସ ଗୋଟେ ଏଗ୍ରିମେଣ୍ଟ ପେପର କରାଇ ସେମାନେ ଟଙ୍କା ହଡ଼ପ କରିନେଇଥିଲେ, ଯାହାକି ଅଭିଯୋଗ ହେଉଛି। ଯେଉଁ ଅଭିଯୋଗ, ଯେଉଁମାନେ ଘର କରିଛନ୍ତି, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଇଏ ସିଧାସଳଖ ସେଇ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର କି ଯେ ରାଜଧାନୀର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ଯେଉଁ ଚିତ୍ର ଆମେ ଦେଖାଉଛୁ। ଏବଂ ଇଏ ହେଉଛି ସାମପୁର। ଆପଣ ଜାଣିଥିବେ ଯେ ଇଏ ହେଉଛି ସାମପୁର ମୌଜା, ପଣ୍ଡାକୁଦିଆ ଅଞ୍ଚଳର। ଇଏ ଯେଉଁ ସାଧାରଣ ପ୍ରଶାସନ ବିଭାଗରୁ 68 ଏକର ଜାଗାକୁ ବିଡିଏକୁ ଦିଆଯାଇଥିଲା, ଯେଉଁଠିକି ସେ ଗୋଟେ ଅପଡେବୁଲ୍ ଘର ନିର୍ମାଣ କରାଯିବ। କିନ୍ତୁ ତା ଭିତରେ ଇଏ ଯେଉଁମାନେ ଦଲାଲ ଥିଲେ, ସେମାନେ ଚଞ୍ଚକତା କରି ଏ ଜାଗା ଗୁଡ଼ିକୁ ହଡ଼ପ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ଲଟିଂ କରିକି, ଟିକେ ଟିକେ ପ୍ଲଟିଂଟାକୁ ମୁଁ ବି ଟିକେ ସହଯୋଗ କରିବି, ଟିକେ ପ୍ଲଟିଂ ଦେଖେଇବେ। ସେଇ ଯେଉଁ ପ୍ଲଟିଂ ହେଇଛି, ସ୍କୋୟାର ଫୁଟ ହିସାବରେ ଜାଗାକୁ ଭୁବନେଶ୍ୱରରେ ବିକାଯାଉଥିଲା ବେଆଇନ ଭାବେ ଏବଂ ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକାଯାଉଥିଲା, ସାଧାରଣ ଲୋକଙ୍କୁ ଭଣ୍ଡା ଯାଉଥିଲା। ଯେଉଁଠି ଆଜି ଦେଖୁଥିବେ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଉଛି, ଅନେକ ଘର ଭଙ୍ଗା ଯାଇଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ସରକାରୀ ଜାଗା ରହିଛି ଏବଂ ତା ଭିତରେ ଇଏ ଘର କରିକି ଅନେକ ଲୋକ ବେଆଇନ ଭାବେ ଘର କରିଥିଲେ। ତାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ଯେଉଁ ପ୍ଲଟିଂ ହିସାବ ହେଇଛି ଏବଂ ଅନେକ ଘର ଗୁଡ଼ିକ ଭଙ୍ଗାଗଲାଣି। ପ୍ଲଟିଂ ହିସାବରେ ଘର ଯେଉଁ ଜାଗା କିଣାଯାଇକି ପରବର୍ତ୍ତୀ ସମୟରେ ତାଙ୍କୁ ବିକାଯାଉଥିଲା ଏବଂ ତାଙ୍କୁ କିଛି ଗୋଟେ ମିଛ ପ୍ରତିଶ୍ରୁତି ଦିଆଯାଉଥିଲା ଯେ ଏଇ ଜାଗା ଆମର ଭୂଦାନ ଜାଗା, ଆମେ ଆପଣଙ୍କୁ ବିକୁଛୁ ଏବଂ ତାକୁ ମଧ୍ୟ ଯେଉଁ ସ୍କୋୟାର ଫୁଟ ହିସାବରେ ତାଙ୍କୁ ବିକାଯାଉଥିଲା। ପରବର୍ତ୍ତୀ ସମୟରେ ଏଠି ବେଆଇନ ଭାବେ ଘର ନିର୍ମାଣ କରାଯାଇଥିଲା। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର। ଦେଖନ୍ତୁ କେଉଁଭଳି ଭାବେ ଇଏ ହେଉଛି ପଣ୍ଡାକୁଦିଆ ଅଞ୍ଚଳ, ସାମପୁର ମୌଜା ଯେଉଁଟା କହୁଛନ୍ତି ଆପଣ। ଯେଉଁ ବର୍ତ୍ତମାନ ଅନେକ ଯେଉଁ ଘର ଗୁଡ଼ିକ ଭଙ୍ଗା ହେଲା ଫଳରେ ଆଉ ଏଠୁ ଅନେକ ଲୋକ ମଧ୍ୟ ଗଲେଣି, ତଥାପି ଆହୁରି କିଛି ଘର ରହିଛି, ଭଙ୍ଗା ବା ଉଚ୍ଛେଦନ ପ୍ରକ୍ରିୟା ଚାଲିଛି ଏବଂ ଆମେ ଟିକେ ଚାହିଁବୁ ଯେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଜେସିବି ଲାଗିଛି, ଜେସିବି ଲାଗିକି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତାର ଚିତ୍ର ଆମେ ଦେଖାଉଛୁ ଯେ କେବେଠାରୁ ଏମାନେ ରହିଥିଲେ ଏବଂ କେତେ ବର୍ଷ ହେଲା ରହିଥିଲେ, କେତେ ଟଙ୍କା ଘର ଭଡ଼ା ଦେଇଥିଲେ। ଏବଂ ଆଉ ଗୋଟେ କଥା ଦେଖେଇବୁ ଯେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଉଛି, ବିଡ଼ିଏର ଅନେକ କର୍ମଚାରୀ ମଧ୍ୟ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି। ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଗତକାଲି ବି ସମାନ ମଧ୍ୟ ଘଟଣା ହେଇଥିଲା ଯେ ଏଠିକାର କିଛି ଲୋକ ବିକ୍ଷୋଭ କରିଥିଲେ, ଟାୟାର ଜାଳିକି ରାସ୍ତାର ବିକ୍ଷୋଭ କରିଥିଲେ ଏବଂ ଆଜି ସେ ଦୃଷ୍ଟିରୁ ଫୋର୍ସ ଟିକେ ବଢ଼ାଯାଇଛି ଏବଂ ତା ସତ୍ତ୍ୱେ ବି ଆପଣ ଚିତ୍ର ଦେଖାଉଛୁ। ଏ ଦେଖନ୍ତୁ, ବର୍ତ୍ତମାନ ଜେସିବି ବା ବୁଲଡୋଜର ଚାଲିଛି। ଘର ଗୁଡ଼ିକ ଯେଉଁ ବେଆଇନ ଘର, ଆଜବେଷ୍ଟସ୍ ଘର ସବୁ ଅଛି, ସେ ଘର ବର୍ତ୍ତମାନ ମାଟିରେ ମିଶା ଯାଉଛି, ଭଙ୍ଗା ହେଇକି ମାଟିରେ ମିଶା ଯାଉଛି। ଅନେକ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କୁ କେଉଁଭଳି ଭାବେ ଦଲାଲ ଠକିଥିଲେ ଆଉ ଲୁଟିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଦଲାଲ ସାମ୍ନାକୁ ଆସୁନାହିଁ, ଦଲାଲର ଫୋନ୍ ଲାଗୁନାହିଁ। ତାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଏବଂ ଘର ଗୁଡ଼ିକୁ ଭଙ୍ଗା ଯାଉଛି। ଆପଣ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର।